କାଇଁ ଛେଳି ଲୁଚଉଛନ୍ତି କାଇଁ? କାଇଁ ଛେଳି ଚିକଣିଆ କାଇଁ? ଖାଦ୍ୟ ନାହିଁ ନା ଖାଦ୍ୟ। ହୁଁ। କହୁନ ନୂଆପଟଣା ପାର୍କ ବୋଲି। ନୂଆପଟଣା ପାର୍କ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଡିମିରିଆ ପାର୍କ ଏଟା। ହେଲା, ନମସ୍କାର, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆସିଛୁ ଆଜି ଡିମିରିଆ ପାର୍କ, ନରସିଂହପୁର ବ୍ଲକର ଡିମିରିଆ ଗାଁ। ଏଠି ଗୋଟେ କୁନି କୁନି ପିଲାମାନଙ୍କ ପାଇଁ ସୁନ୍ଦର ପାର୍କ ହେଇଛି। ଛୋଟ ପାର୍କ ହେଲେ ବି ଦେଖିବାକୁ ଭଲ ଲାଗୁଛି। ଏଟା ଗୋଟେ ଝାଉଁ ଗଛ, ସେ ଗଛ ବର୍ଷା ଋତୁରେ ସବୁ ଆଡ଼େ ସବୁଜିମା ପରିପୂର୍ଣ୍ଣ ହେଇଥାଏ, ସେଥିପାଇଁ ଦେଖିବାକୁ ବହୁତ ଭଲ ଲାଗେ, ଯେଉଁଟାକି ଅନ୍ୟ ଋତୁରେ ମିଳେନି। ସେଥିପାଇଁ ଆମେ ଆସିଛୁ। ମୁଁ ଏଠି ଖରାଦିନେ ଆଉଥରେ ଆସିଥିଲି ମୋ ଟ୍ୟୁସନ୍ ଛୁଆଙ୍କୁ ନେଇକି। ଆଉ ସୁନ୍ଦର କାମ ବି ହେଇଛି। ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଜୟ ଜଗନ୍ନାଥ ହେଇଛି। ଗ୍ରୀନ୍ ଗ୍ରୀନ୍ ଲାଗୁଛି। ନ୍ୟାସନାଲ୍ ଆନିମଲ୍ ଗୋଡ଼େଇଛି, ବାଘ କେମିତି ଗୋଡ଼େଇଛି ହରିଣକୁ। ୱାଓ ବାବାରେ, ଓ ରେ, ଏ ବାବା, ଜିତୁ ବାବା, ଅନା, ଏଇ ଭିତରେ ପଶ ତମେ। ଏ ଘାସଟା କେତେ ସଫ୍ଟ ଲାଗୁଛି ଜାଣିଛ? ଅନା ମ ବାବାରେ, ଏ ପାଦଟା ଅନା, ବଢ଼ିଆ ବହୁତ ସୁନ୍ଦର ଲାଗୁଛି। ଏ ଘାସଟା ପୁରା ସଫ୍ଟ ସଫ୍ଟ ଲାଗୁଛି। ଏଇଟା ପାଇକ ବିଦ୍ରୋହର ଚିତ୍ର। ଏ ଜଗନ୍ନାଥ ଆମର, ଆମ ଜାତିର ଓଡ଼ିଆର ଦେବତା, ଆମର ଗର୍ବ, ଆମ କାଳିଆ ପାଇଁ, କାଳିଆ ଠାକୁର ପାଇଁ। ଦେଖନ୍ତୁ, ମୋ ସାଙ୍ଗମାନଙ୍କୁ ମୁଁ ଏଇଟା ସେୟାର କରୁଛି, ଆସିବ ଦେଖିବା ପାଇଁ ଏଇଠି। ଏଇଟା ପାର୍କ, ଏଇଟା ହେଇଛି ନ୍ୟାସନାଲ୍ ଆନିମଲ୍ସ ମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଏଇ ଚିତ୍ରଟା ହେଇଛି। ଏଇଟା ଗୋଟେ ଗଛଟେ ସୁନ୍ଦର ହେଇଛି, ଭଲ ଲାଗୁଛି। କୁନି କୁନି ଛୁଆମାନଙ୍କୁ ନେଇକି ଆସିକି ଦେଖିବା ପାଇଁ ଭଲ ଲାଗୁଛି। ହକି ଆମର ଏଇଟା ନ୍ୟାସନାଲ୍ ଭଲ, ଏଇଟା ହେଉଛି କ'ଣ କି ଜାତୀୟ ଖେଳ, ଜାତୀୟ କ୍ରୀଡ଼ା ହକି। ଏଇଟା ଆଦିବାସୀମାନଙ୍କର ନୃତ୍ୟ। ସେଠି ସବୁ ପଶୁ ପକ୍ଷୀଙ୍କର ଚିତ୍ର ବି ହେଇଛି। ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ଆପଣମାନେ ଆସିବେ ଦେଖି। ଏଇଠୁ ମୋତେ ସବୁଠୁ ଭଲ ଲାଗୁଛି ସେ ଯେଉଁ ଘାସଟା, ପାଦ ଦେଲେ ପୁରା ଦବି ଯାଉଛି ତଳକୁ, ସଫ୍ଟ ହେଇକି ବହୁତ ବଢ଼ିଆ ଲାଗୁଛି ମୋତେ ସେଇଟା। ଗୀତଟେ ଗାଇବା। ସେଠି ମୋ ଝିଅ ସିଏ ବି ଲାଗି ପଡ଼ିଛି। ଚପଲଟା କାହିଁ ଧରିଛି କେଜାଣି। ଖରାବେଳେ ଆମେ ଆସିଛୁ ଯେ ଟିକେ ଭଲ ଲାଗୁନି, ଗରମ ଗରମ ଲାଗୁଛି। ଛାଇ ତଳେ ଟିକେ ବସି ପଡ଼ିବା ଦେଖିବା। ସାରେ କେଉଁଠି ବସିଛନ୍ତି ସେଠି ଯାଇକି। ଦୋଳି ଅଛି ବି ଏଠି, ବସିବା ପାଇଁ ଦୋଳି ଅଛି। ସବୁଠୁ ଇଣ୍ଟରେଷ୍ଟିଂ ହବ କେଉଁଟା? ଇଣ୍ଟରେଷ୍ଟିଂ ହବ